ସେ ଯେ ବେପରୁଆ, ସେ ଯେ ମୁକ୍ତିର ଦୂତ। ସବୁ ଶୃଙ୍ଖଳ ଶିରେ ଜାଗି ଉଠେ ଯୁଗେ ଯୁଗେ ଅନାହୁତ। ନିଜ ସତ୍ତାର ଅମୃତ ପିଇ ଅମର ସେ ପରା ଚିର। ଜୀବନ ଯୁଦ୍ଧେ ଆଜି ତାରେ ଡାକେ ଭୈରବ ରଣବୀର। ମହାକବି ସଚ୍ଚିଦାନନ୍ଦ ରାଉତରାୟଙ୍କର କବିତାର ଏହି କିୟଦଂଶ ଯେଉଁଠି ନିର୍ଭୀକ ବେପରୁଆ ଯୌବନର ଶକ୍ତି ସମାହିତ, ସେହି ପଙ୍କ୍ତିମାନଙ୍କରୁ ମୁଁ ସ୍ୱାଗତ କରୁଛି ଆଜିର ସାହିତ୍ୟ ରସିକ ସୁଧୀଜନଙ୍କୁ। ଯୌବନ ଯାହା ଭବିଷ୍ୟତକୁ ଧାରଣ କରିଥାଏ, ସେ ଦେଶ ହେଉ କି ସାହିତ୍ୟ ହେଉ। ଯେଉଁ ଦେଶର ଯୌବନ ଯେତେ ସମୃଦ୍ଧ, ସେ ଜାତି ସେତେ ସମୃଦ୍ଧ। ଆମ ଓଡ଼ିଆ ସାହିତ୍ୟକୁ ନିଜର ମଜବୁତ କାନ୍ଧଟିଏ ବଢ଼ାଇ ଦେଇଥିବା, ମୋ ଭାଷାର ଭବିଷ୍ୟତରେ ସ୍ୱର୍ଣ୍ଣାଭ ରଙ୍ଗ ଭରିଥିବା ନବପ୍ରଜନ୍ମର ନୂତନ କଳିକାମାନଙ୍କୁ ଏକାଠି ଗୁନ୍ଥି ଶିରଶିର ଶୀତ ଭିତରେ ଉଷ୍ମତା ଭରିବାର ପ୍ରଚେଷ୍ଟା କରିଛନ୍ତି ଲୋହରାଖଣ୍ଡି ସାହିତ୍ୟ ସଂସଦ, ଭଞ୍ଜନଗର, ଗଞ୍ଜାମ ଏକ ଅନନ୍ୟ କାର୍ଯ୍ୟକ୍ରମ ୟୁଟ୍ୟୁବ କବିତା ମହୋତ୍ସବ ଉନ୍ମେଷ 2020 ମାଧ୍ୟମରେ। ଆଜି ଏହାର ପ୍ରଥମ ସଂସ୍କରଣକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସୁଜାତା ମହାପାତ୍ର, ଭୁବନେଶ୍ୱରରୁ। ଆଜି ଆମ ଗହଣରେ ଅଛନ୍ତି କବି ଡକ୍ଟର ତୃପ୍ତିରଞ୍ଜନ ଦାସ। ରୋମାଣ୍ଟିକ୍ କାବ୍ୟ ଚେତନାରେ କବି ସିଦ୍ଧହସ୍ତ। ବିଜ୍ଞାନର ଛାତ୍ର ଡକ୍ଟର ତୃପ୍ତିରଞ୍ଜନ ଦାସ ଜନ୍ମଗ୍ରହଣ କରିଥିଲେ ଜଗତସିଂହପୁର ଜିଲ୍ଲା କାଦୁଅପଡ଼ାର ଡିହସାହି ଗ୍ରାମରେ। ପିତା ମନୋରଞ୍ଜନ ଦାସ ଓ ମାତା ଦୁଲାଳୀ ଦାସଙ୍କ କନିଷ୍ଠ ପୁତ୍ର ସେ। ବିଜ୍ଞାନ ପଢ଼ୁ ପଢ଼ୁ କେବେ ସାହିତ୍ୟର ପ୍ରେମିକ ବନିଗଲେ ହୁଏତ ନିଜେ କବି ବି ବୁଝିପାରି ନଥିବେ। କବିଙ୍କ ପ୍ରଥମ କବିତା ସଂକଳନ ଆକାଂକ୍ଷିତ ସନ୍ଧ୍ୟାଟିଏ ଜଗତସିଂହପୁର ପୁସ୍ତକ ମେଳାରେ ଶତାଧିକ ପାଠକୀୟ ଆଦୃତି ଲାଭ କରିବାର ଗୌରବ ଅର୍ଜିଛି, ଯାହା ତାଙ୍କୁ ନବକାକଳି ସାରସ୍ୱତ ଯୁବ ପ୍ରତିଭା ସମ୍ମାନ 2020ର ସମ୍ମାନ ଆଣିଦେଇଥିଲା। ସାହିତ୍ୟ ଭିନ୍ନ କବି ବିଭିନ୍ନ ନାଟକ ଓ ସିନେମା ଜଗତରେ ମଧ୍ୟ ଜଣେ ଅଭିନେତା ଓ ନିର୍ଦ୍ଦେଶକ ଭାବରେ ବେଶ୍ ପରିଚିତ। ପଦାର୍ଥ ବିଜ୍ଞାନରେ ସ୍ନାତକୋତ୍ତର ଶିକ୍ଷା ପରେ କବି ବିଜ୍ଞାନକୁ ପେସା ଭାବେ ଆପଣେଇ ନେଲେ ସତ, ହେଲେ କବିତା ପ୍ରେମରୁ ମୁକୁଳି ପାରିଲେ କି ନା ଆହୁରି ଆଗେଇ ଗଲେ କଣ୍ଟକିତ ପ୍ରେମ ପଥରେ? ଆସନ୍ତୁ ଜାଣିବା ତାଙ୍କ ଆମ ସମୟର ପ୍ରେମିକ କବି ବୈଦ୍ୟନାଥ ଖିଲାରଙ୍କ ପଙ୍କ୍ତିରୁ। ପ୍ରେମିକ ହେବା କି ଏଡ଼ିକି ସହଜ, କେବେ ତୂଳୀ ଦର୍ପ କେବେ ସିଜୁ ସେଜ। ଆତ୍ମାକୁ ଆତ୍ମାରେ ତରଳାଇ ଦିଏ ଦେହୁ ଦେହତୀତ ଯାଏଁ, ମୁଁ ତୁମକୁ ଭଲ ପାଏ, ମୁଁ ତୁମକୁ ଭଲ ପାଏ। ମାଟିରୁ ଆକାଶ ଯାଏଁ, ମାଟିରୁ ଆକାଶ ଯାଏ, ମୁଁ ତୁମକୁ ଭଲ ପାଏ। ତେବେ ଚାଲନ୍ତୁ କବିଙ୍କ ଠାରୁ ହିଁ ଶୁଣିବା ତାଙ୍କ ନିଜସ୍ୱ ପ୍ରେମ କାହାଣୀ। କବି ଡକ୍ଟର ତୃପ୍ତିରଞ୍ଜନ ଦାସ ଓ ତାଙ୍କ କବିତା ମିଠା ନିର୍ଵାଣ।
ନମସ୍କାର। କବିତା ମିଠା ନିର୍ଵାଣ। କେମିତି ବୁଝିବି ତୁମକୁ, କେମିତି ବୁଝିବି ତୁମକୁ, ଏଇନା ରାଗ ତୁମେ ଏଇନା ଗୋଟାଇ ନିଅ, ମୁହଁରେ ଚୁମ୍ବନ ନହେଲେ ମୁଖାଗ୍ନିଟେ ଦିଅ। ତମର ଏ ଯିବା-ଆସିବା, ରାଗିବା ଫିଙ୍ଗିବା ଆଉ ନିରବି ଯିବାର ଅନ୍ଧାର ଆଲୁଅ ଖେଳରେ ଜାଣେ ଜାଣେ ତମେ ଗୋଟିଏ ଚିନ୍ତାରେ ହିଁ ବଞ୍ଚୁଥାଅ। ହଁ ପ୍ରିୟା, ତମେ ମତେ ହିଁ ଭଲ ପାଉଥାଅ। ଗୋଟିଏ ଅମାବାସ୍ୟାର ଛାଇରେ ସବୁ ମିଶି ଯାଆନ୍ତି ଏକୁ ଆରକକୁ ଧରି। ତମେ ଯଦି ଆସନ୍ତ, ଇର୍ଷାରେ ସେଦିନ ଏ ଗ୍ରହ ନକ୍ଷତ୍ରଙ୍କ ଛାତି ଲାଗନ୍ତା ଭାରି ଭାରି, ଉଦ୍ଭାସିତ ହୁଅନ୍ତା ମୋ ବଳୟ, ବାକି ପୃଥିବୀକୁ ପଚାରେ କିଏ? ତମେ ନଥିବା ବେଳେ ମତେ ଉପହାସ କରିଥିଲା ଯିଏ, ସେ ହିଁ ହଜିଯିବ ଗାଢ଼ ନିଶୀଥରେ। ହଁ ପ୍ରିୟା, ତମେ ଆସିବ, ମୁଁ ଚାଲୁଥିବି ତମ ହାତ ଧରି ଅନ୍ଧାରର ଗୁମାନକୁ ମାରି। ଆଜି ରାତିରେ ଶୀତ ନାହିଁ, ମୋ ଦେହର ରକ୍ତ କଣିକା ଇଲେକ୍ଟ୍ରନ୍ ହେଲେଣି। ତମର ଦୁଇ ପଦ କଥାରେ ସେମାନେ ଦୌଡ଼ିବେ ଲକ୍ଷ ଲକ୍ଷ ଆଲୋକ ବର୍ଷ। ତୁମର ଦୁଇ ପଦ କଥାରେ ସେମାନେ ଦୌଡ଼ିବେ ଲକ୍ଷ ଲକ୍ଷ ଆଲୋକ ବର୍ଷ। ମାଘ ଥାଉ କି ଶ୍ରାବଣ, ବଉଦ ଥାଉ କି ଫଗୁଣ, ଏ ମୁହୂର୍ତ୍ତମାନେ ଆମ ଆଳାପରେ ଝୁମିଲେଣି। ଆଉ କ'ଣ ନିଦ ହେବ, ଆଉ କ'ଣ ନିଦ ହେବ? ତମେ ପରା ଜାଗା ମାଗିନେଲ ମୋ ନିଃସ୍ୱ ଆଉ ବିଶ୍ୱରେ। ମୁଁ କ'ଣ ଆଉ ଆଗ ପରି ଡରିବି ବହଳେ ରାତିରେ? ଅଗଣାରେ ବିଞ୍ଚି ଦେବି ପତ୍ର ଛାଇରେ ଚାଦର, ଅଗଣାରେ ବିଞ୍ଚି ଦେବି ପତ୍ର ଛାଇରେ ଚାଦର, ଚଉକିରେ ନୁହଁ ଭୂମିରେ ବସିବା। ତମେ ବେଶୀ ନୁହଁ ଦୁଇ ପଦ କହିବ, ବାକି ମୁଁ କହିବି ଜହ୍ନ ଅଣ୍ଟାରେ ରକା ପଶିବା ଯାଏଁ। ସହିଯିବି ରାତ୍ରି କୀଟମାନଙ୍କ ଶବ୍ଦ, ନିଶାର ଗର୍ଜନ। ତମେ ଖାଲି ମଝିରେ ଥରେ କେଶକୁ ଖୋଲିବ। ତମେ ଖାଲି ମଝିରେ ଥରେ କେଶକୁ ଖୋଲିବ। ପୁନଃ ବନ୍ଧନକୁ ମୁଁ କରିବି ବାରଣ। ଯଦି ପାରିବ ହାତ ରଖିଦେବ ମୋ କପାଳରେ, ଯଦି ପାରିବ ହାତ ରଖିଦେବ ମୋ କପାଳରେ, ପାଦ ରଖିଦେବ ମୋ ଭାଗର ନିଶ୍ୱାସରେ। ହଁ ପ୍ରିୟା, ବାସ୍ ମୁଁ ନେଇଯିବି ମିଠା ନିର୍ଵାଣ।